ହାଏ, ନମସ୍ତେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ କିଛି ଆଉ ଭଲ ଚାଲିନାହିଁ। ଓଡ଼ିଶାରେ ବର୍ତ୍ତମାନ ଖାଲି ଇଏ ତା ବିରୁଦ୍ଧରେ କହିଲାଣି, ସେ ଆ ବିରୁଦ୍ଧରେ କହିଲେଣି, ସେ ନେତା ତା ବିରୁଦ୍ଧରେ କହିଲେଣି, ଏ ନେତା ତା ବିରୁଦ୍ଧରେ କହିଲେଣି। ବର୍ତ୍ତମାନ କାଲି ଆଉ ଗୋଟେ ନ୍ୟୁଜ୍ ଆସିଲା, ବିଜେପି ମିଡ଼ିଆ ସେଲ୍ ବର୍ତ୍ତମାନ ଅଭିଯୋଗ କରିଥିଲେ ଯେ ସୁର ରାଉତରାୟଙ୍କ ପୁତ୍ର ଯିଏ ବିଜେଡ଼ିରେ ଥିଲେ, ମନ୍ମଥ ରାଉତରାୟ, ବର୍ତ୍ତମାନ ଅଛନ୍ତି ବିଜେଡ଼ିରେ, ସେ ସାଂସଦ ଛିଡ଼ା ହେଇଥିଲେ ଭୁବନେଶ୍ୱରରେ, ଯେ ସିଏ ପ୍ରଧାନମନ୍ତ୍ରୀ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଯେଉଁ ଗାଳି କରିଥିଲେ, ସେଥିପାଇଁ ଗୋଟେ କେସ୍ କରାହେଇଛି ସାଇବର ଥାନାରେ। କାଲି ତାଙ୍କର କେସ୍ଟା ରେଜିଷ୍ଟ୍ରି ହେଇସାରିଛି ବୋଧେ ମୋତେ ଲାଗୁଛି, ଯାହା ମୁଁ ଖବର ପାଉଛି ସୋସିଆଲ ମିଡ଼ିଆରୁ। ମନ୍ମଥ ରାଉତରାୟ ନାହାନ୍ତି ଓଡ଼ିଶାରେ, ବାହାରେ ଅଛନ୍ତି। ଆସିଲା ପରେ ମନ୍ମଥ ରାଉତରାୟ ଭୁବନେଶ୍ୱର କ'ଣ ହେଉଛି ଦେଖନ୍ତୁ। ହୁଏତ ଆରେଷ୍ଟ ହେଇପାରନ୍ତି, କେସ୍ ଲଙ୍ଗରିଂ ହେଇପାରେ କିମ୍ବା ତାଙ୍କୁ ବେଲ୍ ନେବାକୁ ପଡ଼ିପାରେ। କିନ୍ତୁ ଏଇଟା ଗୋଟେ ଦୁଃଖର କଥା ଯେ କି ସେ ଭୁଲ, ଯେଉଁଟା ଭୁଲ ସେଟା ଭୁଲ, ସେ ଭୁଲ କରିଛନ୍ତି। ଏମିତି ପ୍ରଧାନମନ୍ତ୍ରୀ ହେଉଛନ୍ତି ସମସ୍ତଙ୍କର, ମୁଖ୍ୟମନ୍ତ୍ରୀ ହେଉଛନ୍ତି ସମସ୍ତଙ୍କର। ଗୋଟେ ପଦବୀରେ ରହିଲା ପରେ ଏସବୁ ପଦବୀର ମର୍ଯ୍ୟାଦା ରହିବା ନିହାତି ଦରକାର। ସେ ଜଣେ କ୍ୟାପ୍ଟେନ୍, କ୍ୟାପ୍ଟେନ୍ ହେଇକି ଏଭଳି ମନ୍ତବ୍ୟ ଦେବାଟା ଠିକ୍ ନୁହେଁ ତାଙ୍କ ପ୍ରତି। ତାଙ୍କ ବାପାଙ୍କର ନାଁ ଅଛି ସୁର ରାଉତରାୟଙ୍କର, ସେ ଆଗରୁ ମନ୍ତ୍ରୀ ଥିଲେ, ବହୁତ ବଢ଼ିଆ ଲୋକ, ବହୁତ ବଢ଼ିଆ ପରିବାର ତାଙ୍କର। କିନ୍ତୁ ଏଭଳି ମନ୍ତବ୍ୟ ନୂଆପଡ଼ାରେ ସେ ଯେଉଁଭଳିଆ କହିଲେ କି ଅଭଦ୍ର, ମାନେ ଅଭଦ୍ର କଥା ସେଟା, ମାନେ ସେ କଥାଟାକୁ ଆମେ କହିପାରିବାନି, ମୁଁ ବି କହିପାରୁନାହିଁ। କିନ୍ତୁ ସେ କହିଛନ୍ତି, ତାକୁ ପୋଷ୍ଟ ବି କରିଥିଲେ ସୋସିଆଲ ମିଡ଼ିଆରେ ସେ ନିଜେ। ଏଇଟା ବହୁତ ଖରାପ ୱାର୍ଡ଼, ଯାହା ବି ହେଉ। କିନ୍ତୁ କ'ଣ ତାଙ୍କ ପ୍ରତି ପୋଲିସ କରୁଛି ଦେଖନ୍ତୁ, ଅପେକ୍ଷା ରହିଲା ଆମର ଖାଲି ଜାଣିବାର କଥା। ମୁଁ ଭାବୁଛି ସେ ସୋସିଆଲ ମିଡ଼ିଆରେ ଭୁଲ ମାଗିଦେବା ନିହାତି ଦରକାର ଯେ କି ଗୋଟେ ଖରାପ ମନ୍ତବ୍ୟ, ଖରାପ ମେସେଜ ଗୋଟେ ଯାଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଏମିତି କହିବା ପାଇଁ ତାଙ୍କୁ ଆଜି ଏସବୁ ଥାନାକୁ ଦୌଡ଼ିବାକୁ ପଡ଼ିବ, କୋର୍ଟକୁ ଦୌଡ଼ିବାକୁ ପଡ଼ିବ। କିନ୍ତୁ ତାଙ୍କର ଗୋଟେ ବାଇଟ୍ ମୁଁ ଦେଖୁଥିଲି 15 ମିନିଟ୍ ତଳେ ଯେ ସେ କହିଛନ୍ତି ପ୍ରଧାନମନ୍ତ୍ରୀ ସୋନିଆ ଗାନ୍ଧୀକୁ ଏମିତି କହିଛନ୍ତି, ଇଏ କହିଛନ୍ତି, ତାଙ୍କ ନାଁରେ କେତେଟା କେସ୍ ହେଇଛି, ଯଦି ହେବ ଲଢ଼ାଲଢ଼ି ହେବା, ସେଭଳି ବି କହୁଛନ୍ତି। ଦେଖାଯାଉ ସେ ନରମ ହେଉଛନ୍ତି କି ଗରମ ରହୁଛନ୍ତି କି କ'ଣ ହେଉଛନ୍ତି କି କ'ଣ ହେଉଛି ଦେଖନ୍ତୁ। ସେ କହିଲେ ଦେଖା ଦେଖି ହେବା କୋର୍ଟରେ। ଠିକ୍ ଅଛି, ମୁଁ ରହିଲି। ଦେଖିବା ମନ୍ମଥ ରାଉତରାୟଙ୍କ ଉପରେ କ'ଣ ଆକ୍ସନ୍ ହେଉଛି ପୋଲିସର, ଓଡ଼ିଶା ପୋଲିସର, ସାଇବର ପୋଲିସର। ଆମେ ଅପେକ୍ଷା କରି ନିଶ୍ଚିନ୍ତ ରହିବା, ନିଶ୍ଚିନ୍ତ ଦେଖିବା ପ୍ରଧାନମନ୍ତ୍ରୀଙ୍କି ସିଏ କହିବ ତା ପ୍ରତି ଦଣ୍ଡ କ'ଣ ରହିଛି। ଆଉ ଅନ୍ୟମାନେ ବି କହିବା ପୂର୍ବରୁ 100 ଥର ଭାବିବେ ନିଶ୍ଚିନ୍ତ। ପ୍ରଧାନମନ୍ତ୍ରୀଙ୍କୁ ଏମିତି କହିଲେ ଏଭଳି ଦଣ୍ଡ।